ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ବାବରାକୋଟ ଗ୍ରାମରେ ଜଣେ ପ୍ରତାରକ ପ୍ରେମିକର ଘର ଦୁଆରେ ଜଣେ ପ୍ରେମିକା ଗତ 5 ତାରିଖରୁ ଶଙ୍ଖା ସିନ୍ଦୁର ଦାବିରେ ଧାରଣାରେ ବସି ରହିବା ଘଟଣାରେ ଆଜି ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ଯୁବତୀଙ୍କ ଅନୁରୋଧରେ ଗାଁ ଦାଣ୍ଡରେ ୱାର୍ଡ ସଭ୍ୟଙ୍କ ଆଭାଗତରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଭିଯୁକ୍ତର ପରିବାର ଲୋକଙ୍କୁ ଘଟଣାର ସମାଧାନ କରିବାକୁ ତାଗିଦ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଗ୍ରାମରେ ଶତାଧିକ ମହିଳା ରିଆମାଳ ଥାନାକୁ ଆସି ଫେରାର ଅଭିଯୁକ୍ତ ସଞ୍ଜୟକୁ ଖୋଜି ବାହାର କରିବା ସହ ଉଭୟଙ୍କ ବିବାହ କରାଇବା ଦାବିରେ ଥାନାରେ ଦାବିପତ୍ର ଦେଇଛନ୍ତି। ମିଳିଥିବା ରିପୋର୍ଟ ମୁତାବକ ରିଆମାଳ ଥାନା ଅନ୍ତର୍ଗତ ବାବରାକୋଟ ଗ୍ରାମର ପ୍ରେମିକ ସଞ୍ଜୟ ସାହୁ ନାକଟିଦେଉଳ ଥାନା ଅନ୍ତର୍ଗତ ହିନ୍ତସରା ଗ୍ରାମର ପ୍ରେମିକାଙ୍କ ସହ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲେ। ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିବା ସହ ବିଭିନ୍ନ ଆଳ କରି ଲକ୍ଷାଧିକ ଟଙ୍କା ନେଇଥିବା ପ୍ରେମିକା ଅଭିଯୋଗ କରିଛନ୍ତି। ଏନେଇ ପ୍ରେମିକା ଜଣକ 2 ବର୍ଷ ପୂର୍ବେ ନାକଟି ଦେଉଳ ଥାନାରେ ପ୍ରେମ ପ୍ରତାରଣା ଅଭିଯୋଗ କରିଥିବା ବେଳେ ସଞ୍ଜୟ ଗିରଫ ହୋଇ ଦେଢ଼ ବର୍ଷ ଜେଲରେ ବିଚାରାଧୀନ ବନ୍ଦୀ ଭାବେ ରହିଥିଲେ। ତେବେ ସଞ୍ଜୟଙ୍କ ପରିବାର ଲୋକେ ମହିଳାଙ୍କୁ ବୁଝାସୁଝା କରି କୋର୍ଟରେ ଆପୋଷ ସମାଧାନ ନେଇ ଦରଖାସ୍ତ କରିବାରୁ ସଞ୍ଜୟ ଜେଲରୁ ମୁକୁଳିଥିଲେ। ପରେ ସଞ୍ଜୟ ନିଜ ଗାଁରେ ଦୋକାନ ଖୋଲିବା ପାଇଁ ପ୍ରେମିକାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କା ଆଣି ଆଉ ତାଙ୍କୁ ଧରାଛୁଆଁ ଦେଉନାହାନ୍ତି। ଫୋନ୍ ନମ୍ବର ବ୍ଲକ୍ କରିବା ସହ ନମ୍ବର ବଦଳାଇ ଦେଇଛନ୍ତି। ତାଙ୍କ ପରିବାରର ଫୋନ୍ରୁ କଥା ହେଲେ ଗାଳିଗୁଲଜ ଓ ହତ୍ୟା ଧମକ ଦେଉଥିବା ଗଣମାଧ୍ୟମରେ ସେ ପ୍ରକାଶ କରିଛନ୍ତି।
ଜଣାଇଥିଲି, ସେମାନେ ଆସିକିନା ଥାନାରେ ଅଭିଯୋଗ କରିଥିଲେ। ଆମେ ଆଉ ଥାନାକୁ ଆସିଛୁ ଆଜି, ଆମ ଥାନା ତରଫରୁ ଆମେ କିଛି ନ୍ୟାୟ ପାଇବା ପାଇଁକି।
କଣ କେବେଠୁ
କଣ ହେଇଥିଲା ଘଟଣା? କଣ ହେଇଥିଲା? କେତେ ଦିନ ଧରିକି ଧାରଣାରେ ବସିଲ? କଣ ଘଟଣା ହେଇଥିଲା ଯେ ଧାରଣାରେ ବସିଲ?
ସାର୍, ମୁଁ ଦୀର୍ଘ 5-6 ଦିନ ହେଲା ଏଠି ବସିଛି ଧାରଣାରେ। 9 5 ତାରିଖରୁ ଆସିକିନା ଆଜି ତ 10 ତାରିଖ ଆଜି ହେଲା। ତ ମୁଁ କିଛି ବି ନ୍ୟାୟ ପାଇପାରିନି ସଞ୍ଜୟ ବିଷୟରେ। ସଞ୍ଜୟ ଘରର ଲୋକ ତ ମୋତେ ବେଶୀ ହିଂସାରେ ଏବେ ପୁଣି ଉତ୍ପାତ ଭଳିଆ କଥା କହୁଛନ୍ତି। ସେମାନେ ମୋତେ ବହୁତ ଧିକାରି ଧିକାରି କରୁଛନ୍ତି। ତା ମୁଁ ସେ ବାଟମରେ ପଡ଼ି ରହିଛି। ତାଙ୍କ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଜଣେଇଥିଲି ଗ୍ରୁପ୍ କମିଟିର, ସେମାନେ ଆସିକି ମହିଳାମାନେ ମୋତେ ଆଜି ଥାନାରେ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ଆମେ ଏରା ସବୁ ନେଇକି ଶୋଭାଯାତ୍ରା କରିଛୁ ଥାନା।
କୋଉ ଦାବିରେ ଆପଣ ବସିଥିଲେ ସେଠି ବସିଛନ୍ତି?
ଏବେ କଣ
ସେଠି ସାର୍ ମୁଁ ବସିଥିଲି। ସଞ୍ଜୟ ମୋତେ ଯେଉଁ ସେ ଅତ୍ୟାଚାର ବିଷୟରେ କରିଛି, ମୁଁ ତ ଆଗରୁ କେତେ ବି କହିଛି ତା ବିଷୟରେ। ସାର୍, ସେଠୁ ମୁଁ କେମିତି ନ୍ୟାୟ ପାଇବି? ମୁଁ କେମିତି ସାର୍, ଯେମିତି ସଞ୍ଜୟ ମୋତେ ଯେତେ ଦୁଃଖ ଦେଇଛନ୍ତି, ମୁଁ ଏ ସଞ୍ଜୟକୁ ଠାରୁ ଯେମିତି ଉଚିତ ଶିକ୍ଷା ଦେବି, ମୁଁ ସାର୍ ସେଇଥିପାଇଁ ଧାରଣାରେ ବସିଛି। ସେ ମୋତେ ଯେମିତି ହେଲେ ବି ସାର୍, ମୁଁ ଯେଉଁ ଅତ୍ୟାଚାର ହେଇଛି, ମୋ ଅତ୍ୟାଚାର କଳଙ୍କର ଦାଗ ଲଗେଇବେ।
କଣ ଦାବି ରହିଛି ଆପଣଙ୍କର?
ସାର୍, ମୁଁ ଯେମିତି ହେଲେ ବି ମୁଁ ନ୍ୟାୟ ହିଁ ପାଇବି, ସୁବିଚାର ନ୍ୟାୟ ପାଇବି। ମୋତେ
ସେ ନ୍ୟାୟରେ କଣ ଦାବି ରଖିଛନ୍ତି?
ନ୍ୟାୟଟା କଣ?
ଦାବି ହେଲା ସାର୍, ମୁଁ ଯେମିତି ହେଲେ ବି ତା ଘରର ବୋହୂ ହେବା ପାଇଁକି ମୁଁ ଚାହୁଁଛି। ଯେମିତି ହେଲେ ସେ ମୋତେ ବୋହୂର ସ୍ୱୀକୃତି ଦେବେ। ମୋର ତ ଇଜ୍ଜତ ସିଏ ଫେରେଇ ପାରିବ ନାହିଁ, ଟଙ୍କା ପଇସା ଫେରେଇ ପାରିବ ନାହିଁ। ଓଲଟି ମୋତେ ଧମକ ଦେଉଛି ଯେ ମୁଁ ଘର ନାଁରେ ମାନହାନି କେସ୍ କରିବି କେସ୍ ସରିଗଲା ପରେ। ସାର୍, ମୁଁ ସରଳରେ ତାକୁ କେସ୍ ଉଠେଇଦେଲି। ବାପାଙ୍କର ବୟସ 80, ବାପା ସାର୍ ଆସିଛନ୍ତି, ସେମାନେ ତାଙ୍କଠୁ ବି ପଇସା ଠକିକିନା ନେଇଗଲା। ଏତେ ପଇସା ନେଲା ପରେ ବି ସେ ମୋ କଥା ଶୁଣିଲାନି। ଆମେ ଆସିକିନା ଆଜି ସାର୍ ମୁଁ ଏ ଅବସ୍ଥାରେ ପଡ଼ିଛି। ମୁଁ ସାର୍ ମରିଗଲେ ବି ତା ଗାଁ ଛାଡ଼ୁନାହିଁ। ମୁଁ ସେ
କେତେ କେତେ ଲକ୍ଷ ଆପଣଙ୍କଠୁ ଠକିକି ସେ ନେଇଛି?
ସାର୍ ସବୁ ତ ମିଶିକି ଆଜି 6-7 ଲକ୍ଷ ଟଙ୍କା ହେଇଗଲା ସାର୍। ଚେନ୍ ଗୋଟେ ବି ନେଇଗଲା। ତାପରେ ମୋତେ ଆସିକିନା ସାର୍ ଅତ୍ୟାଚାର କରିକି ରେପ୍ କେସ୍ ଆମର ଚାଲୁ ହୋଇଛି। ସେଟା ମୁଁ କେତେ ଦୁଃଖରେ ବାପା ମୁଁ ସରଳ ଦେଖିକିନା ସାର୍ ମିଛ କହିଲୁ। ଆମେ ଦୁହେଁ ଯାକ ଯାଇକି କୋର୍ଟରେ ମିଛ କହିକି ତାକୁ ସତ୍ୟ ନାରାୟଣ ଓକିଲ, ତାଙ୍କର ନାରାୟଣ ତ୍ରିପାଠୀ ଓକିଲ, ସରକାରୀ ଓକିଲ ସାର୍। ସତ୍ୟ ଓକିଲ ହେଉଛନ୍ତି, ସତ୍ୟ ସାହୁ ହେଉଛନ୍ତି ସଞ୍ଜୟର ଓକିଲ। ସେ ଦୁହେଁ ମିଶିକି ଆମକୁ କୋର୍ଟ ସାମ୍ନାରେ ମିଛ କହିବା ପାଇଁ ପ୍ରବର୍ତ୍ତାଇଲେ। ସଞ୍ଜୟ କହିଲା, ମୁଁ ଶଙ୍ଖା ସିନ୍ଦୁର ଦେବି ତ ମୋତେ ତୁ କେସ୍ ଉଠେଇ ଦେ ଆଉ ପଇସା ପତ୍ର। ମୁଁ କହିଲି ଯେତେ ସବୁ କୋର୍ଟରେ ମୋତେ କହିଲେ ଯେ ମୁଁ ସବୁ ମିଛ କହିଲି। ସଞ୍ଜୟ ସେ ଦୁଇ ଜଣ ଓକିଲ ଆସିକି ବାପାଙ୍କୁ ଏବଂ ମୋତେ ଶିଖେଇଲେ, ତମେ ମିଛ କୁହ, କେସ୍ ଉଠେଇ ଦିଅ, ସଞ୍ଜୟ ବାହା ହେବ, ତମେ କ'ଣ ପାଇଁକି ନାହିଁ କରୁଛ? ତମେ ସାର୍ ପଇସା ଲାଞ୍ଚ ଖାଇ ସରକାରୀ ଓକିଲ ନାରାୟଣ ତ୍ରିପାଠୀ ଆମକୁ ବହୁତ ହଇରାଣ କଲା। ଭାଉଜ ଆଉ ଭାଉଜ ଶାନ୍ତି ଭାଉଜ ଏବଂ ଦକ୍ଷ ସାହୁ ମିଶିକି କୋର୍ଟ ଯାଇଥିଲେ। କୋର୍ଟରେ ବି ସେମାନେ ବହୁତ ଅନ୍ୟାୟ କଲେ। ସାଧା ପେପରରେ ନେଇକିନା ଦସ୍ତଖତ, ସରକାରୀ ଓକିଲ କହିଲା ବାହାରୁ ବାହାରୁ ସାଧା ପେପରରେ ଦସ୍ତଖତ ନେଇଗଲା ଦୁଇ ଜଣ ଯାକ।
ଆପଣ 6 ଦିନ ଧରିକି ଘରେ ଧାରଣାରେ ବସିଲେ, ଆପଣଙ୍କୁ ତାଙ୍କ ପରିବାରର କିଏ କିଏ ଭେଟ କରିଛନ୍ତି କିମ୍ବା କଣ ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
କିଛି ବି ସେମାନେ ଆଲୋଚନା କରିନାହାନ୍ତି। ମୁଁ ସାର୍ ସରଳରେ ବସିଥିଲି, କେମିତି ମୋ କଥା ଟିକେ ସେମାନେ ଫାଇନାଲ୍ କରିବେ। ସାର୍, ଗାଁ ବାଲା ଯେତେବେଳେ ଆଜି ଆସିଲେ ଗ୍ରୁପ୍ ସମୟରେ ସମସ୍ତ ସଭାନେତ୍ରୀମାନେ, ତାଙ୍କୁ ବି ବହୁତ, ତା ବାପା କହିଲା ମୁଁ କିଛି କରିବିନି, ସେ ସଞ୍ଜୟ କେଉଁଠି ଅଛି, କ'ଣ କରୁଛି, ସିଏ ମୁଁ ତାକୁ ତେଜ୍ୟପୁତ୍ର କରିଦେବି, ସେ ତା ସ୍ତ୍ରୀକୁ ଆଣୁ, ସେ ଯାହା କରିବା କଥା ସିଏ କରୁ, ମୁଁ ମନା କରୁନାହିଁ। ତା ବାପାର ବହୁତ ଧମକ, ମୋ ଟଙ୍କା ଖାଇ ମୋତେ ସାର୍ ବହୁତ ଧମକେଇଲା ବହୁତ। ତା ମା, ତା ବାପା ସଞ୍ଜୟ ମିଶିକି ମୋତେ ବହୁତ ସାର୍, ତା ପରିବାରର ଲୋକମାନେ ସମସ୍ତ ସଦସ୍ୟ ମୋତେ ବହୁତ ଖରାପ ବ୍ୟବହାର କଲେ। ଆଜି ତ ମୁଁ ତା ଘରୁ ପାଣି ଟିକେ ପଡ଼ିନି, ସେ ରାସ୍ତା କଡ଼ରେ ସେମିତି ପଡ଼ି ରହିଛି। ମୁଁ ସାର୍ ଏବେ ଚାହୁଁଛି ମୁଁ କେମିତି ବିଚାର ନ୍ୟାୟ, ମୋ ଗାଁ ଲୋକମାନଙ୍କର ଇଜ୍ଜତ ଯାଇଛି, ସେମାନେ ଆଜି ମୁହଁ ତଳକୁ କଲେ। ମୁଁ ସାର୍ ଏଠି ମରି ପଡ଼ିଯିବି ପଛେ ଛଟପଟ ହେଇ, ମୁଁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ତାକୁ ସହଜରେ ଛାଡ଼ିବି ନାହିଁ। ସେ ମୋ ଜୀବନକୁ ଯେମିତି ଭାବରେ ମର୍ଡ଼ର କରିଛି, ଛଟପଟ କରିକି, ସେ ଯେମିତି ହେଲେ ବି ମୋତେ ମୋ କଳଙ୍କର ଦାଗ ଲିଭେଇବ। ମୋ ଇଜ୍ଜତର ସେ ମୂଲ୍ୟ ଦେଖାଉଛି, ସେ କେତେ ମୂଲ୍ୟ ଦେବ ମୋ ଇଜ୍ଜତର, ସେ କେତେ ଟଙ୍କା ନିର୍ଦ୍ଧାରିତ କରିଛି ମୋତେ ଦେବା ପାଇଁ ସାର୍। ମୁଁ ଯେମିତି ହେଲେ ବି ଅଗଣାରେ ତାର ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସାର୍ ମୋ ଜୀବନ ଶାନ୍ତିରେ ରହିପାରିବ ନାହିଁ। ମୁଁ ସବୁ
ଆପଣ ଆଗକୁ ଏଇଠୁ ଗଲା ପରେ ପୁଣି ଧାରଣା ଜାରି ରଖିବେ କି ନାହିଁ?
ସାର୍ ମୁଁ ଚେଷ୍ଟା କରୁଛି, ମୋତେ ନ୍ୟାୟ ନ ମିଳିବା ଯାଏ, ସଞ୍ଜୟ ଗିରଫ ନ ହେବା ଯାଏ, ସଞ୍ଜୟଙ୍କର ବେଲ୍ କ୍ୟାନସଲ୍ କୋର୍ଟ ନ କରିବା ପର୍ଯ୍ୟନ୍ତ, ସଞ୍ଜୟ ମୋତେ ମିଥ୍ୟା ଅଭିଯୋଗରେ ଅଭିଯୋଗ କରିଛନ୍ତି, ସେ ମୋତେ ନ ନେବା ପାଇଁ ରାଜି ହେବା ପର୍ଯ୍ୟନ୍ତ ମୁଁ ଯେମିତି ଗଲେ ବି ତାଙ୍କୁ ଚେଷ୍ଟା କରିବି। ମୋତେ ସେ ଯେତେ ଚେଷ୍ଟା ଦୁଃଖ ଦେଇଛନ୍ତି ମୁଁ ତାକୁ ସହଜରେ ଛାଡ଼ିବି ନାହିଁ। ଆଇନ ତାକୁ ଯେମିତି କିଛି ନ କଲେ ସାର୍ ମୁଁ ଶେଷରେ ଆତ୍ମହତ୍ୟା କରିଦେବି, ଆଇନ ଯଦି ମୋ ପାଇଁ କିଛି ବି ସୁରକ୍ଷା ନ ନିଏ।
ସମସ୍ତେ ହେଲା ବାବରାକୁଟରେ ମୁଁ ଜଣେ ଯେଉଁ ପ୍ରେସିଡେଣ୍ଟ ଅଛି ଆମ GPL ଇଏରେ, ସେ ଜଣେ ହେଉଛନ୍ତି ଅଲିଭା ସାହୁ। ସିଏ ଆଜି ସକାଳେ FIR ଗୋଟେ ଲେଟର କରିଥିଲେ। ଲେଟରଟା ସେ ଆମ ପାଖକୁ ଆସିଥିଲା, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ରିସିଭ୍ କରିଥିଲୁ। ଆମେ ରିସିଭ୍ କରିକିନା ସେଟା ଆମେ ସମସ୍ତଙ୍କୁ ଜଣେଇଥିଲୁ ଯେ ଆଜି ଗୋଟେ ଝିଅଟେ ଆସିକି ଆମ ବାବରାକୁଟ ଗ୍ରାମରେ କ'ଣ ଗୋଟେ ସହାୟତା ଚାହୁଁଛି, ଆମକୁ ଗୋଟେ ଲେଟର ଦେଇଛି। ଆମେ SHG କି ଜଣେଇଛି। ଆମେ SHG 14ଟା ଗ୍ରୁପକୁ ମୁଁ ଡକେଇକିନା କହିଲୁ ଯେ କ'ଣ ଗୋଟେ କରିବା କ'ଣ ନାହିଁ। ସେଟା ଆମର କମିଟି ଘରରେ ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ଆମେ ତାକୁ ପଚାରିଲୁ, ଝିଅ ତୋର କ'ଣ କ'ଣ ହେଇଛି? ସିଏ କହିଲା ଯେ ମୋଠୁ ସଞ୍ଜୟ ସାହୁ ସିଏ ସୁନା 1 ଭରି ଆଣି ପକେଇଛି, ପଇସା 3-4 ଲକ୍ଷ ଟଙ୍କା ଆଣି ପକେଇଛି। ସିଏ ଏମିତି କହିଲେ, ସେ ମୋତେ ଦୂଷଣ କରିଛନ୍ତି, ମାନେ ମୁଁ ନିର୍ଯାତନା ଗୋଟେ ହେଇଛି, 6 ଦିନ ହେଲା ଗୋଟେ ରାସ୍ତା କଡ଼ରେ ପଡ଼ିଛି। ମୁଁ ତୁମ SHG କି ଜଣେଇବା କାରଣ ଯେ ମୋତେ ଅଧିକାରଟା ହିଁ ଦଉଛି। ଯେ ଆମେ ତାକୁ ପଚାରିଲୁ ତୁମେ କୋଉ ପ୍ରକାର ଅଧିକାର ଚାହୁଁଛ? ସିଏ ଖାଲି କହିଲେ ଯେ ତୁମେ କିନ୍ତୁ ଗୋଟେ ବିବାହିତା ନାରୀ ପରିକା ଅଛ, ମତେ ସେଇଟା ବି ସେ ଖାଲି ଦଉ, ମତେ ତ ଏଇ କଳଙ୍କିନୀ ଯୋଉ କରିଛି, ମୋର ଖାଲି ଚୁଡ଼ି ଶଙ୍ଖା ସିନ୍ଦୁର ସେଇଟା ହିଁ ତାଙ୍କ ପାଇଁ, ମାନେ ସିଏ କହୁଛି ସେଇଟା ହିଁ ମୋର ମାନେ ମହତକୁ ଯୋଉ ସିଏ ଏମିତି କରିଛି, ନିଲାମ କରିଛି, ଆଜି ଯୋଉ ମୁଁ ବାଟରେ ଯୋଉ ରହିଛି, ମାନେ ସେଇଟା ମତେ ମାନେ ଗୋଟେ। ଆମେ ଆଲୋଚନା କଲୁ ଯେ ଆମେ କ'ଣ କରିବା ନ କରିବା। ଆମେ ସେଇଟା ଯେତେବେଳେ ଆମ ସମସ୍ତଙ୍କ ବିଷୟରେ ଆଲୋଚନା ହେଲୁ, ସିଏ କହିଲେ ଯେ ପୁଅ ଆସୁ, ପୁଅ ଆସୁ ବୋଲି କହିଲେ। ପୁଅକୁ ଯେତେବେଳେ ଆମେ ଯାଇକିରି ଘର ତାଙ୍କର ଡାକିଲେ, ଆମ ୱାର୍ଡ ମେମ୍ବର ଡାକିଲେ, ଯେତେବେଳେ ପୁଅର ବାପା ଗେଟ୍ ଆର ପଟୁ ଥାଇ କହିଲେ ନାଇଁ ପୁଅ ମୋର ନାହିଁ ନା। ଆମେ ପଚାରିଲୁ ପୁଅ କୁଆଡ଼େ ଯାଇଛି? ନାଇଁ ପୁଅକୁ ଥାନା ବାବୁ ଆସିକିନା ନେଇଯାଇଛି, ସେ ତାଙ୍କ ବାପା ସେଇଟା କହିଲେ। ଆମେ କହିଲୁ ହଉ ଠିକ ଅଛି, ତୁମେ ସତ କହୁଛ? କହିଲେ ହଁ ମୁଁ ସତ କହୁଛି। ହେଠୁ ଆମେ କହିଲୁ କ'ଣ କହିଲେ ଆମେ ପୁଅକୁ ପାଇବୁ? ସେ କହିଲେ ନାଇଁ ତୁମେ ଥାନା ଯାଅ। ସେଇଥିପାଇଁ ବୋଲିକିରି ଆଜି ଆମେ ଏଇ ଯୋଉ ରିଆମାଳ ଥାନାରେ ଛିଡ଼ା ହେଇଛୁ 14ଟା ଗ୍ରୁପ। ଦାବି ଆମେ ଖାଲି କରୁଛୁ ସେଇ ଅନ୍ୟାୟ ଯୋଉ ହଉଛି, ସେ ଯାହା ବି ଅନ୍ୟାୟ କରିଛି ସେ ତାକୁ ଖାଲି ଆକ୍ସେପ୍ଟ କରିନଉ। ଏଇ ହସଳା ସେ ଟୋଟାଲି ନାରୀ ଉପରେ କରୁନି, ଏତିକି ହିଁ ଆମର ମାନେ ଅଭିଯୋଗ ଦରକାର। ଆମେ ବି ନାରୀ, ସିଏ ବି ଗୋଟେ ନାରୀ, କିଛି ଚାହୁଁନୁ। ପୋଲିସକୁ ଆମେ ଖାଲି ଚାହୁଁଛୁ ଯେ ତୁମେ ଖାଲି ନ୍ୟାୟ ଦିଅ। ସେଇ ଝିଅଟା 6 ଦିନ ପଡି ରହିଛି, ମାନେ ତାକୁ ଗୋଟେ କିଛି ଗୋଟେ ଫଇସଲା କର।
ଘଟଣାସ୍ଥଳରେ SDPO ବୁଝାସୁଝା କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେସ୍ ହେଇଛି ତ ଆମେ ଚେଷ୍ଟା କରିବୁ ସେ ପିଲାକୁ ଧରିବା, ବୁଝିପାରିଲ? କିନ୍ତୁ ତମର ଯାହା କେସ୍ ହବ ଏବେ ସେକେଣ୍ଡ ଇନସିଡେଣ୍ଟରେ ହିଁ କେସ୍ ହବ। ଫାର୍ଷ୍ଟ ଇନସିଡେଣ୍ଟର କେସ୍ ଅଲରେଡ଼ି ସେଠି ହେଇସାରିଛି। କୋଉଠି? ରେଢ଼ାଖୋଲରେ। ଗୋଟେ ଇନସିଡେଣ୍ଟରେ ଗୋଟେ କେସ୍ ହୁଏ, ଦୁଇଟା କେସ୍ ନାହିଁ। ଯୋଉ ଜାଗାରେ ହବ ଗୋଟେ ଜାଗାରେ ହବ। ତମ ରେଢ଼ାଖୋଲର ଅଲରେଡ଼ି ଉପର ଇନସିଡେଣ୍ଟରେ କେସ୍ ହେଇସାରିଛି। ତଳ ଇନସିଡେଣ୍ଟ ଯୋଉଟା ଲେଖିଛ ତା ଉପରେ ଆମେ ଅଲରେଡ଼ି କେସ୍ ହେଇଛି। ତେଣୁ ଆମେ ଦେଖିବୁ ପିଲା କେମିତି କ'ଣ ଆରେଷ୍ଟ କରାଯିବ। ନାଇଁ, ସେଇଟା ସେ ଶୁଣ, ସେଇଟା ତମର ଇଚ୍ଛା, ତମେ ତମର ସେଇଟା କଣ୍ଟିନ୍ୟୁ କରିପାର, ଆମେ ସେଇଟା ମନା କରିବୁନି। କିନ୍ତୁ ମୋର କହିବା କଥା, ତମେ ଯାହା ଆମକୁ ଆମର ପୋଲିସ ହିସାବରେ ଆମେ କାମ କରିବୁ। ଯଦି ତମକୁ ତମେ ଯାହା କହୁଛ ଶୁଣ ନା, ତମକୁ ଯଦି ଏଇଟା ଯୋଉ ଲେଖିକି ଏଲିଗେସନ କରିଛ, ମାଡ଼ ମାରିକି ହତ୍ୟା ପାଇଁ କହିଛନ୍ତି, ଯଦି ଆମେ ତାର ପ୍ରୁଫ୍ ପାଇଲୁ ଆମେ ଡେଫିନେଟଲି ବୁଝିପାରିଲ?
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।